ରାଜସ୍ଥାନର ରାଜସମନ୍ଦରେ ଏକ 4 ବର୍ଷୀୟ ବାଳିକା ତାର ପୂର୍ବଜନ୍ମ ବିଷୟରେ ଯେଉଁ କଥା କହିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାଳିକାଟି ତାର ପୂର୍ବଜନ୍ମ ବିଷୟରେ ଯେଉଁ କଥା କହିଛି, ତାହା ସବୁ ସତ ପ୍ରମାଣିତ ହୋଇଛି। ପୂର୍ବଜନ୍ମରେ ତାର ମୃତ୍ୟୁ କେବେ ଓ କେମିତି ହୋଇଥିଲା, ବାଳିକାଟି ସେ ବିଷୟରେ କହୁଛି। ସୂଚନା ଅନୁସାରେ ପରାୱଲ ଗାଁରେ ରତନ ସିଂ ଚୁଡ଼ାୱତଙ୍କ 5ଟି ଝିଅ ଅଛନ୍ତି। ସେ ଏକ ହୋଟେଲରେ କାମ କରନ୍ତି। ଗତ ଏକ ବର୍ଷ ହେଲା ତାଙ୍କର ସବୁଠାରୁ କମ୍ ବୟସର ଝିଅ କିଞ୍ଜଲ ବାରମ୍ବାର ତାର ଭାଇକୁ ଭେଟିବ ବୋଲି କହି ଆସିଲା। ତାଙ୍କ ବାପା ଝିଅର ଏହି କଥାକୁ ଏତେ ଧ୍ୟାନ ଦେଇନଥିଲେ। ତେବେ 2 ମାସ ପୂର୍ବରୁ କିଞ୍ଜଲର ମା ଦୁର୍ଗା ଦେବୀ କିଞ୍ଜଲକୁ ଯେତେବେଳେ ତାର ବାପାଙ୍କୁ ଡାକିବାକୁ କହିଲେ, ସେତେବେଳେ ସେ କହିଲା ତାର ବାପା ତ ପିପଲାନ୍ତ୍ରି ଗ୍ରାମରେ ଅଛନ୍ତି। ପିପଲାନ୍ତ୍ରି ହେଉଛି ସେହି ଗାଁ ଯେଉଁ ଗାଁରେ ଉଷା ନାମକ ଝିଅର ନିଆଁରେ ଜଳି ମୃତ୍ୟୁ ହୋଇଥିଲା। କିଞ୍ଜଲ ବର୍ତ୍ତମାନ ରହୁଥିବା ଗାଁଠାରୁ ପିପଲାନ୍ତ୍ରି 30 କିଲୋମିଟର ଦୂର। ପୁଣି କିଞ୍ଜଲ କହୁଥିଲା ସେ କିଛି ହିଁ ବର୍ଷ ପୂର୍ବରୁ ଜଳି ଯାଇଥିଲା ଆଉ ସିଏ ହିଁ ଉଷା। କିଞ୍ଜଲର କଥା ଶୁଣି ପୁରା ପରିବାର ସ୍ତବ୍ଧ ହୋଇଯାଇଥିଲେ। ମା ଦୁର୍ଗା ବାରମ୍ବାର ପଚାରିବାରୁ କିଞ୍ଜଲ ପୁଣି କହିଲା ତାର ପିତା ମାତା ଓ ଭାଇ ସମେତ ପୁରା ପରିବାର ପିପଲାନ୍ତ୍ରିରେ ହିଁ ରହୁଛନ୍ତି। ସେ 9 ବର୍ଷ ପୂର୍ବରୁ ନିଆଁରେ ଜଳି ଯାଇଥିଲା। ନିଆଁରେ ଜଳିବା ଯୋଗୁଁ ତାର ମୃତ୍ୟୁ ହୋଇଗଲା। ଦୁର୍ଗା ଏହି କଥା ତାର ବାପାକୁ କହିବା ପରେ ସେ କିଞ୍ଜଲକୁ ମନ୍ଦିରକୁ ନେଇଥିଲେ। ତାକୁ ଡାକ୍ତରଙ୍କ ନିକଟରେ ମଧ୍ୟ ଦେଖାଇଥିଲେ, କିନ୍ତୁ କିଛି ସମସ୍ୟା ବାହାରି ନଥିଲା। ତେବେ ବାରମ୍ବାର ସେ ପୂର୍ବଜନ୍ମରେ ଥିବା ତାର ପରିବାର ସହିତ ଭେଟିବାକୁ ଜିଦ୍ କରୁଥିଲା। କିଞ୍ଜଲ କହିଲା ତା ପରିବାରରେ 2 ଭାଇ ଭଉଣୀ ଅଛନ୍ତି, ବାପା ଟ୍ରାକ୍ଟର ଚଲାଉଛନ୍ତି। କିଞ୍ଜଲର କଥା ଯେତେବେଳେ ପିପଲାନ୍ତ୍ରିର ପଙ୍କଜଙ୍କ ପାଖରେ ପହଞ୍ଚିଲା, ସେତେବେଳେ ସେ ପରାୱଲ ଗାଁକୁ ଆସିଥିଲେ। ପଙ୍କଜ ହେଉଛି ଉଷାର ଭାଇ। ପଙ୍କଜକୁ ଦେଖିବା ପରେ କିଞ୍ଜଲ ଖୁସିରେ ଆତ୍ମହରା ହୋଇଯାଇଥିଲା। ଫୋନରେ ମା ଓ ଉଷାର ଫଟୋ ଦେଖାଇବାରୁ ସେ କାନ୍ଦିବାକୁ ଲାଗିଥିଲା। 14 ଜାନୁଆରୀରେ ସେ ନିଜ ମା ଓ ଦାଦାଙ୍କ ସହିତ ପିପଲାନ୍ତ୍ରି ଯାଇଥିଲା। ଉଷାର ମା ଗୀତା ପାଲିୱାଲ କହିଛନ୍ତି, ଯେତେବେଳେ କିଞ୍ଜଲ ଆମ ଗାଁରେ ପହଞ୍ଚିଲା, ସେତେବେଳେ ଲାଗିଲା ଯେମିତି ଅନେକ ବର୍ଷରୁ ସେ ସେହି ଗ୍ରାମରେ ଅଛି। ଯେଉଁ ମହିଳାମାନଙ୍କୁ ସେ ପୂର୍ବରୁ ଜାଣିଥିଲା, ତାଙ୍କ ସହିତ ସେ କଥା ବି ହେଲା। ଯେଉଁ ଫୁଲ ଗଛ ଉଷାର ପସନ୍ଦ ଥିଲା, ସେସବୁ କେଉଁଠି ଅଛି ବୋଲି କିଞ୍ଜଲ ପଚାରିଥିଲା। ସେତେବେଳେ ତାକୁ କୁହାଯାଇଥିଲା କି 7-8 ବର୍ଷ ପୂର୍ବରୁ ଫୁଲ ଗଛ ହଟାଇ ଦିଆଯାଇଛି। ଗୀତା କହିଛନ୍ତି, ତାଙ୍କ ଝିଅ 2013 ମସିହାରେ ଘରେ କାମ କରୁଥିବା ସମୟରେ ଗ୍ୟାସ୍ ଚୁଲିରେ ଜଳି ଯାଇଥିଲା। ଉଷାର 2 ଜଣ ପିଲା ବି ଅଛନ୍ତି। 2 ଛୋଟ ଝିଅ ଓ ପୁଅକୁ ବି ସେ ଅନେକ ଭଲ ପାଇବା ଦେଇଥିଲା। ଏପରି ଘଟଣା ପରେ ଉଷା ଓ କିଞ୍ଜଲଙ୍କ ପରିବାର ମଧ୍ୟରେ ସମ୍ପର୍କ ଦୃଢ଼ ହୋଇଯାଇଛି। ଉଷାର ମା କହିଛନ୍ତି, ଆମକୁ ଏପରି ଲାଗେ ଯେପରି ଆମେ ଉଷା ସହିତ ହିଁ କଥାବାର୍ତ୍ତା କରୁଛୁ। ଉଷା ବି ଛୋଟବେଳେ ଏପରି କଥାବାର୍ତ୍ତା କରୁଥିଲା। ଉଦୟପୁରର ସୁଶୀଲ ଖେରାଣା ନାମକ ଜଣେ ଡାକ୍ତର କହିଛନ୍ତି, ଏହା ନିଶ୍ଚିତ ଭାବରେ ସମ୍ଭବ ହୋଇପାରେ। ପୃଥିବୀରେ ପୂର୍ବରୁ ବି ଏପରି ଘଟଣା ସାମ୍ନାକୁ ଆସିଛି। ସେମାନେ ବି ଏପରି ପୂର୍ବଜନ୍ମର ଘଟଣାଗୁଡ଼ିକୁ ମନେ ପକାଇ ପାରୁଥିଲେ। Bureau report, Abhay news Odisha.